ପ୍ରାୟୋଜକ।
रौनक है तुमसे। Diamonds by Khimji, jewellers since 1936.
ନକ୍ସଲଙ୍କ ଗତିବିଧିକୁ ନେଇ ବଡ଼ ଖବର। ଗୁଇନ୍ଦା ସୂତ୍ରରୁ ମିଳିଛି ସିକ୍ରେଟ ଖବର। ମାଓମୁକ୍ତ ଅଞ୍ଚଳ ଏବେ ମାଓବାଦୀଙ୍କ ସେଫ୍ ହେଭନ୍। ଜଣାପଡ଼ିଲା କେଉଁଠି ଚାଲିଛି ମାଓ ଶିବିର ଓ ଟ୍ରେନିଂ କ୍ୟାମ୍ପ। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଚିତ୍ର। ଓଡ଼ିଶାରେ ବାତ୍ୟା ଦାନାର କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଆସନ୍ତା 24ରେ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। କ୍ଷତିଗ୍ରସ୍ତ ଜିଲ୍ଲା ଗସ୍ତ କରିବ 7 ଜଣିଆ ଟିମ୍। 25ରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଯିବ ଟିମ୍। ରାଜଧାନୀ ଦିଲ୍ଲୀରେ ଏକ୍ୟୁଆଇ 500 ଟପିବା ପରେ ସାଂଘାତିକ ସ୍ଥିତି। ଜିଆର୍ଏପି 4 ଲାଗୁ ପରେ ବି ହେଉନି ସୁଧାର। ବିଏସ୍ 4 ଗାଡ଼ି ଓ ଡିଜେଲ ଯାନ ବନ୍ଦ ପାଇଁ ନିର୍ଦ୍ଦେଶ। ଅନଲାଇନରେ ଦ୍ୱାଦଶ ଯାଏଁ ଚାଲିବ ପାଠପଢ଼ା। ୱାର୍କ ଫ୍ରମ୍ ହୋମ୍ରେ ଚାଲିବ ଅଫିସ୍। 50% କର୍ମଚାରୀ ଆସିବେ ଅଫିସ୍। ରାୟଗଡ଼ାରେ ଶିଶୁ ବିକ୍ରି ଘଟଣା। ସିଡବ୍ଲ୍ୟୁସି ନିକଟରେ ଶିଶୁକୁ ହାଜର କଲେ ପାଳିତ ମା ବାପା। ଗତ 11 ତାରିଖରେ ନବଜାତକୁ 20,000 ଟଙ୍କାରେ ଆନ୍ଧ୍ରରେ ଏକ ଦମ୍ପତିକୁ ଟେକି ଦେଇଥିଲେ ଜନ୍ମକଲା ବାପା ମା। ଭୋଟ ଦେଉଛି ମହାରାଷ୍ଟ୍ର। ସମସ୍ତ 288 ଆସନରେ ଚାଲିଛି ମତଦାନ। ବୁଥ୍ ଆଗରେ ଲୋକଙ୍କ ଲମ୍ବା ଲାଇନ୍। ବଲିଉଡ୍ ଅଭିନେତା, ରାଜନେତା, ଭିଭିଆଇପି ଭୋଟର କରୁଛନ୍ତି ମତଦାନ। ଦିନ ଗୋଟାଏ ସୁଦ୍ଧା 32% ମତଦାନ ରେକର୍ଡ। ମହାୟୁତି ଏବଂ ଅଘାଡ଼ି ମେଣ୍ଟ ମଧ୍ୟରେ କଡ଼ା ଟକ୍କର। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ଭୋଟିଂ। 38 ଆସନରେ 528 ପ୍ରାର୍ଥୀଙ୍କ ଭାଗ୍ୟ ଫଇସଲା କରୁଛନ୍ତି ମତଦାତା। ଦିନ ଗୋଟାଏ ସୁଦ୍ଧା 49% ମତଦାନ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ହେମନ୍ତ ସୋରେନ, କଳ୍ପନା ସୋରେନ, ବାବୁଲାଲ ମାରାଣ୍ଡି, ସୀତା ସୋରେନ।
ହେଡଲାଇନ୍ସର ପ୍ରାୟୋଜକ।